ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସବୁଦିନ ପରି ଆଜି ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ନିର୍ମାଣକାରୀ ସେବକ। ତିନି ରଥର ମୋଟ 42ଟି ଚକରୁ 35 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଏଥିସହ ତିନି ରଥର 12 ଗୋଟି ଲେଖାଏଁ ଭୂଇଁ ଚଉତା କଠାରୁ 8ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରଥଖଳା ପରିସରରୁ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜିର କାର୍ଯ୍ୟ କ'ଣ ରଥଖଳାରେ?
ଦେଖନ୍ତୁ ମଧୁ, ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଆଜି ରଥ ନିର୍ମାଣ କାର୍ଯ୍ୟ 23 ଦିନରେ ପହଞ୍ଚି ପାଖାପାଖି 200 ନିର୍ମାଣକାରୀ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଏହି ତିନି ରଥକୁ ଅତି ନିଷ୍ଠାର ସହିତ ନିର୍ମାଣ କରୁଛନ୍ତି ସମସ୍ତ ବିଶ୍ୱକର୍ମା ମାନେ। ସେହିପରି ରୂପକାର ସେବକମାନେ ମଧ୍ୟ ରୂପ ଖୋଦେଇରେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ତିନି ରଥ ପାଇଁକା ସମୁଦାୟ 42ଟି ଚକର ଆବଶ୍ୟକତା ଥାଏ। 42ଟି ଚକ ମଧ୍ୟରୁ ଏବେ ସୁଦ୍ଧା ପାଖାପାଖି 35ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ଆଉ ଯୋଉ ବଳକା ରହିଲା 7ଟି ଚକ, ସେ ଚକ ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ବିଶ୍ୱକର୍ମା ମାନେ ଆଶା ରଖିଛନ୍ତି। ଅନ୍ୟପଟେ ଅଖ କାଠ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହୁଛି। ପାଖାପାଖି ଆମେ କହିପାରିବା ଯେ ଏପର୍ଯ୍ୟନ୍ତ 6ଟି ଅଖ କାଠ ପହଞ୍ଚି ବିଶ୍ୱକର୍ମା ପାଖରେ। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ଏବେ କଣ ସବୁ କାର୍ଯ୍ୟ ଆଜି ଜାରି ରହିଛି ଆପଣଙ୍କର?
ବର୍ତ୍ତମାନ ଆମର ମୂଳ ହେଲା ଆମର ମୁହାଁଟ ଆଗ ପଛ ମୁହାଁଟ ଦୁଇଟାକର ବିନ୍ଧ ଚାଲିଛି। ବିନ୍ଧ ସରିଗଲେ ମୁହାଁଟ କାମ ଶେଷ ହେଇଗଲା। ପାଛ ମୁହାଁଟ ତିଆରି ହେଇକି ଥୁଆ ହେଇଛି। ମଠା କାଠ ସବୁତକ ହେଇଯାଇଛି। ଏପଟେ ବର୍ତ୍ତମାନ ଜୋକା ପଡ଼ିଛି। ଜୋକା 16ଟା ତିଆରି ସରିଲା ପରେ ଆଉ ଏପଟେ ନିରାଳି, ଗୁଜ, କୁରୁକା ଏସବୁ ସରିକି ସବୁ କାମ ସାରିକି ଥୋଇଦେଲେ ହଣାହଣି କରିକିରି ତାପରେ ଖଞ୍ଜା କାମ ଆସିବ। ଆମକୁ ଟିକେ ହାଲୁକା ହେବ। ଲୋକ ଯେଉଁ ଜାଣୁଥିବେ ଯେ ଏତେ ଦିନ ହେଲାଣି ଏ କାମ କ'ଣ ସରିପାରିବନି ଯେ, ଯେଉଁ କାବା କାଠ ହେଇଯାଉଛନ୍ତି ସେ ଯେତେବେଳେ ଦେଖିବେ ଆସିକି କ'ଣ ଚାରିନାକ ଗୋଟେ ଭୂଇଁ ଉଠି ସାରିଲାଣି, ଏମିତି ଦେଖିବେ ନାରେ ସବୁ ତିଆରିକି ତଳେ ଥୋଉଛନ୍ତି, ଆଣି ଖଞ୍ଜୁଛନ୍ତି। ଲୋକଙ୍କର ଗୋଟେ ବିଶ୍ୱାସ ଭାବ ଆସିବ। ନହେଲେ ବହୁ ବହୁ ଲୋକଙ୍କ ଯେଉଁମାନେ ନ ଜାଣିଛନ୍ତି ତ ଏତେ ଦିନ ହେଲାଣି କାମ କିଛି ହେବାକୁ ନାହିଁ, ବହୁ ଡେରି ହେବ ବୋଧେ ଆଉ। କିନ୍ତୁ ତା ନୁହେଁ, ମହାପ୍ରଭୁଙ୍କ କାମ, ମହାପ୍ରଭୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଆମେ ସେଇ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶରେ କାମ କରୁଛୁ। ଗୋଟେ ଜାଗାରେ ଗୋଟେ ଅନୁଷ୍ଠାନ ଗଢ଼ା ହେଇଛି, ସେ president, vice president, secretary, assistant secretary ଏସବୁ ରହିଛନ୍ତି ସବୁ କାର୍ଯ୍ୟ କରିବା ପାଇଁ। ଅନ୍ୟାନ୍ୟମାନେ ସବୁ କମିଟିରେ ସବୁ ଅଛନ୍ତି। ଏଇଭଳିଆ କାମ ଚାଲିଛି। ସେମିତି ମହାପ୍ରଭୁ ହେଲେ ଆମର ସୁପ୍ରିମ ପାୱାର, ସୁପ୍ରିମ ପାୱାର। ତେଣୁ ତାଙ୍କ ନିର୍ଦ୍ଦେଶ କାମ ଚାଲିଛି। ଏମିତି ତାଙ୍କ ନିର୍ଦ୍ଦେଶ କାମ ଏମିତି ଘନ ଘନ କାଳ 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 ଯିଏ ଆସିବ ସେ ଏଇ ରାସ୍ତାରେ ହିଁ ପଡ଼ିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି ତାଳଧ୍ୱଜ ରଥର, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମହାପ୍ରଭୁ ହେଉଛନ୍ତି ସୁପ୍ରିମ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ମାଲିକ, ନିଜ କାମକୁ ସେ ନିଜେ ହିଁ କରୁଛନ୍ତି, କେବଳ ଆମେ ବିଶ୍ୱକର୍ମା ହିସାବରେ ମାଧ୍ୟମ ସାଜିଛୁ। ଆପଣ ଦେଖୁଛନ୍ତି ଏଇ ଯୋଉ ଭୋଇ ସେବାୟତଙ୍କ ହାତରେ ରହିଛି, ଇଏ ହେଉଛି ଜୋକା। ଅର୍ଥାତ୍ ଆମେ କହିପାରିବା, ଆପଣ ଦେଖନ୍ତୁ ରଥର ଉପରି ଭାଗରେ ଯୋଉଠି ଆମେ ଦେଖୁଛେ ଠେକରା ବାଡ଼ ଲାଗେ, ସେଠି ଜୋଖାର କାର୍ଯ୍ୟ ଥାଏ। ଜୋଖା ଲାଗିଲା ପରେ ତାପରେ ଠେକରା ବାଡ଼ ବୁଲା ଯାଇଥାଏ। ତେଣୁ 16ଟି ଜୋଖା ହେଉଛି ତାଳଧ୍ୱଜ ରଥର ଏବଂ ଏ ଜୋଖାକୁ ଚଉପଟ କାର୍ଯ୍ୟ ମଧ୍ୟ ବିଶ୍ୱକର୍ମା ମାନେ କରିବା ପରେ ଭୋଇ ସେବକମାନେ ଆକୁ ନେଉଛନ୍ତି ଯଥା ସ୍ଥାନରେ ରଖିବା ପାଇଁ। ଯେଉଁଭଳି ଭାବେ ମୁଖ୍ୟ ବିଶ୍ୱକର୍ମା କହୁଥିଲେ ମଧୁ, ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଚକ ତ ଡେରା ସରିଛି, 6ଟି ଚକ ସହିତ 3ଟି ଅଖ ଡେରା ସରିଛି, କିନ୍ତୁ ରଥ କେବେ ଠିଆ ହବ? ଆପଣ ଦେଖୁଛନ୍ତି ଏ ଯେତକ ସବୁ କାମ ଚାଲିଛି, ଭୂଇଁ ଚଉତା କଥା କୁହନ୍ତୁ, ଜୋଖା, ନିରାଡ଼ି, ଏ ସବୁର ଚଉପଟ କାର୍ଯ୍ୟ ଶେଷ ହୋଇଛି ଏବଂ ଇଏ ହେଉଛି ଗୋଟେ ଫ୍ରେମ୍ ଆମେ କହିପାରିବା, ଅର୍ଥାତ୍ ରଥ ନିର୍ମାଣର ଯୋଉ ଉପରି ଭାଗ, ଯୋଉ ଫ୍ରେମ୍ ଗୁଡ଼ିକ, ତାକୁ ବର୍ତ୍ତମାନ ସବୁ ନିର୍ମାଣ କରାଗଲା। ଯୋଉଟା ଦଣ୍ଡା, ସେ କାର୍ଯ୍ୟ ମଧ୍ୟ କରାଯାଉଛି। ସବୁ କାର୍ଯ୍ୟ ଚଉପଟ କରାଯାଉଛି ଏବଂ ଯଥାଶୀଘ୍ର ଏ କାର୍ଯ୍ୟକୁ କେମିତି ସାରିବେ ସେ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ଆଉ ଟିକେ ପଚାରିବା, ମୁଖ୍ୟ ସମସ୍ୟା ଥିଲା ଯୋଉ ଅଖ କାଠ, ଆମେ ଦେଖିଲେ ବିଭିନ୍ନ ଅଖ ପାଇଁ ଯୋଉ କାଠ ଆସି ଅଙ୍କା ବଙ୍କା ରହିଛି, ଯାହାଫଳରେ ସେଟା ଠିକ ହେଇପାରିବନି।
ନା ଆମେ ତାକୁ ଦେଖିବୁ, ସେ ଯେ ଠିକ୍ ଲାଇନ୍ ଉପରକୁ ଆସିଲା ତାକୁ କରିବୁ, ନହେଲେ କରିବୁନୁ। କାହିଁକିନା ବିପଦ ଆମ ରଥରେ ଗୋଟେ ହେଲା ନାହକ, ତେଣୁ ସେକୁ ଆମେ ଦେଖିବୁ ଗୋଟେ ନାହକ ହେଇଯାଇଛି, ଆଉ ବାକି ତା ପାଖରେ ପଡ଼ି ନାହକ। ଏଇ ପଡ଼ି ନାହକ ଅଖ ଚଳାକ ଯଦି ଠିକ୍ ମାରେ ରାସ୍ତାରେ ନହେବ ତାହେଲେ ଭାରି ଅସୁବିଧା ହେବ। ତେଣୁକରି କାଠ ଦେଲେ ଆମେ କରିବୁ, ଯେଉଁଟା ହେବ ସେଇଟାକୁ ଆମେ କରିବୁ।
ନିହାତି ଭାବରେ ଚନ୍ଦ୍ରଶେଖର, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ବର୍ତ୍ତମାନ ତାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହା ଆପଣ ସୂଚନା ରଖୁଥିଲେ। ଆଜିକୁ 23 ଦିନରେ ପହଞ୍ଚିଲାଣି ରଥ ନିର୍ମାଣ କାର୍ଯ୍ୟ। ରଥଖଳା ବେଶ ଚଳଚଞ୍ଚଳ ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ସିଧାସଳଖ ରଥଖଳା ପରିସରରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।